Hello student, welcome to my YouTube channel. ତ ଲାଷ୍ଟ ଭିଡିଓରେ ଆମେ ନମ୍ବର 6 ସାରି ସାରିଛୁ। ତ ଏ ଭିଡିଓରେ ତୁମର ନମ୍ବର 7 ଏବେ ଷ୍ଟାର୍ଟ କରମା, ଠିକ ଅଛି? ତ ଆସ ଆମେ ନମ୍ବର 7 ଷ୍ଟାର୍ଟ କରମା। ନମ୍ବର 7, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର କହିছে, ହେଲା। ତମକେ ଦେଖ, ଅନନ୍ୟ ସମାଧାନ ଯଦି ଏ ଦୁଇଟା ଇକ୍ୱେସନ ଅନନ୍ୟ ସମାଧାନ ଯଦି ସମ୍ଭବ ଏ, ତେବେ ତୁମର k ର ମାନ ଏ ଭିତରେ ଯେନ୍ ଦିଆ ହେଇছে ସେଟାର ମାନ ଆମକେ ବାହାର କରବା ଅଛି। ତ ଆମେ ଫାର୍ଷ୍ଟ ଷ୍ଟାର୍ଟ କରମା, ଫାର୍ଷ୍ଟ ନମ୍ବର ତୁମର ନମ୍ବର 7 ର I start କରମା। ଇନ କହିছে ଯେ x minus 2y minus 3 is equal to 0, ଆଉ ଗୋଟେ କହିଲା ତୁମକେ 3x plus ky minus 1 equal to 0, ହେଲା। ତମକେ a1 b1 ବାହାର କରିବାର ପଡବା। A1 equal to କେତେ ଅଛି ତୁମର? 1 ଅଛି। A2 equal to ହେଇଗଲା ତୁମର 3 ହେଇଗଲା, ହେଲା। ତାପରେ b1 equal to ହେଲା କେତେ? ମାଇନସ୍ 2 ଅଛି। ଆଉ b2 equal to କେତେ ହେଲା ତୁମର? K ଦିଆ ହେଇଛି ଦେଖ, ହେଲା। ଆଉ c1 equal to ତୁମର ଅଛି ମାଇନସ୍ 3, c2 equal to minus 4 ଅଛି, ହେଲା। ତମକେ ଧ୍ୟାନ ଦେବାର କେ ପଡବା ଯେ ଅନନ୍ୟ ସମାଧାନ କହିছে, ହେଲା। ତ ଅନନ୍ୟ ସମାଧାନ ପାଇଁ ସର୍ତ୍ତ କାଣେ? ଅନନ୍ୟ ସମାଧାନ ପାଇଁ ଆମକେ କେନ୍ ସର୍ତ୍ତ ଦିଆ ହେଇଥିଲା ତୁମକେ? ସର୍ତ୍ତ ଲେଖିଦମା ଆମେ, ଦେଖ ଇନ, a1 by a2 not equal to b1 by b2, ଏତକି ହେବାର କଥା, ହେଲା। A1 by a2 not equal to b1 by b2 ହେବାର କଥା, ଯେନ୍ଟା କି ମାନେ କାଣା ଦେଖି ପାରବ ତମେ, ଏଟା କେତେ ଅଛି ତୁମର? 1 by 3, a1 by a2 ହେଇଗଲା, not equal to b1 by b2 minus 2 by k, ହେଲା। ଏଟା କି ଆମକେ ଟାର୍ଗେଟ କରବାର ଅଛି, ହେଲା। ଏବେ କାଣା କରବ? 1 into k not equal to 3 into minus 2, ହେଲା, not equal to କରମା ଟିକେ। ତାପରେ k not equal to minus 6, ହେଲା। ତ ମନେ ରଖବାର କେ ପଡବା ଯେ k minus 6 ନାଇଁ ହେବାର କଥା, ହେଲା। K ର ମାନ ମାଇନସ୍ 6 ବ୍ୟତୀତ, ମୁଇଁ ଲେଖିଦେଲି ବ୍ୟତୀତ, ହେଲା, ସବୁ ବାସ୍ତବ ସଂଖ୍ୟା ଲେଖିଦେବ, ହେଲା, ବାସ୍ତବ ସଂଖ୍ୟା, ହେଲା। ଏତେ ଧ୍ୟାନ ଦିଅ ତମେ ଯେ k ର ମାଇନସ୍ 6 ଭ୍ୟାଲୁ ନାଇଁ ହେବାର କଥା, ବାକି ଯେନ୍ ଭ୍ୟାଲୁ ହେଲା ବି ତାର ଅନନ୍ୟ ସମାଧାନଟା ସମ୍ଭବ ହେଇପାରବା କହିছে, ହେଲା। ଆମକେ k ର ମୂଲ୍ୟ ଏତ୍କି ଖାଲି ବାହାର କରବାର ଥିଲା, ଏତ୍କି ଆମର ଟାର୍ଗେଟ, ହେଲା। ତାପରେ ପଳେଇ ଆସ ତମର ଡବଲ I କେ, ହେଲା। ଡବଲ I ରେ ଦେଖ, ଦେଖି ପାରୁଛ ତୁମର ଦିଆ ହେଇଛି, ମୁଁ ଡାଇରେକ୍ଟ ଲେଖି ଦଉଛେ ଇନ। A1 equal to କେତେ ହେବା? A1 equal to ତୁମର k ଅଛି, ହେଲା। ତାପରେ a2 equal to ଏ ଜାଗାରେ କେତେ ଅଛି? X ର ସହଗ 6 ଅଛି, ଇନ ଲେଖିଦେଲ 6, ହେଲା। B1 ର ସହଗ ଇନ, B1 କେତେ ହେବା ତୁମର? Y ର ସହଗ ମାଇନସ୍ 1 ଅଛି। B2 କେତେ ହେବା କହ? ଇନ ଦେଖ, y ର ସହଗ ଅଛି 2, ହେଲା। ଏତ୍କି ବାହାର କରବାର ପଡବା ଆମକେ। ମୁଇଁ ଫାର୍ଷ୍ଟ ତୁମେ ଜାନବ ବୋଲି କରି ଏଟା ଲେଖି ଦେଇଥିଲି, ହେଲା। ଦେଖ, ଇନ ତୁମର C1 C2 ର କିଛି କାମ ନାଇଁ, ହେଲା। ଏବେ କାଣା କରବ ତମେ? ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଲେଖିଦେଲ, ହେଲା। ଅନନ୍ୟ ସମାଧାନ ପାଇଁ ଆମେ ଲେଖିଦେମା ହେଲେ, ହେଲା। ଏବେ ତମେ ଡାଇରେକ୍ଟ ଲେଖିଲେ ବି ହେବା, ଫର୍ମୁଲା ତ ଅଲରେଡି ଜାନି ସାରିଛ, ହେଲା। ଦେଖ, ଏନ କାଣା କରବ? K by 6 not equal to minus 1 by 2, ଏବେ ଡାଇରେକ୍ଟ ଆମେ ଲେଖମା, ଠିକ ଅଛି। ତ ଏବେ କାଣା ହେଲା ଏଟା? 2 into k is equal to 6 into minus 1, ହେଲା। ତ କେତେ ହେଲା ତୁମର ଏଟା? 2k not equal to, ହେଲା, not equal to ତମେ କାଣା କରବ ଏଟା? ମାଇନସ୍ 6 ହେଇଗଲା, or k not equal to minus 6 by 2, that is equal to 2 3 ଯା 6, minus 3, ହେଲା। ଇନ ଲେଖିଦେବ k not equal to minus 3 କରିଦେବ, ହେଲା। ଏଟା ହେଇଗଲା ତୁମର k ର ଭ୍ୟାଲୁ। K ର ଭ୍ୟାଲୁ ମାଇନସ୍ 3 ନାଇଁ ହେବାର କଥା, ତାକେ ଛାଡ଼ି କରି ତୁମର ବାକି ସବୁ ସଂଖ୍ୟା ଯଦି ହେବା ବୋଲେ ଅନନ୍ୟ ସମାଧାନ ସମ୍ଭବ। ତାପରେ ନେକ୍ସଟ ଯିମା ଆମେ ନମ୍ବର 3 କେ, ହେଲା। ତୁମର kx plus 3y plus 8 equal to 0 first ଦେଲା, ତାପରେ 12x plus 5y minus 2 equal to 0 ତୁମର ସେକେଣ୍ଡ ଇକ୍ୱେସନ ଦେଲା, ହେଲା। ଏଟା ଆମେ ଦେଖିଦବ, ଏଠାରେ ତୁମର a1 b1 ଯାହା ଲେଖୁଛୁ ଲେଖିଦେମା। A1 equal to ହେଲା ତୁମର x ର ସହଗ k, ତାପରେ a2 equal to ଇନ x ର ସହଗ ଅଛି ତୁମର 12, ହେଲା। ତାପରେ ପହଲା ଇକ୍ୱେସନ ରେ ଦେଖ, y ର ସହଗ କେତେ ଅଛି ତୁମର? 3, ତାପରେ b2 ହେଇଯିବା କେତେ ଇନ? 5 ହେଇଗଲା। ଏତ୍କି ତମକେ ଲେଖିଦେଲ, ହେଲା। ତାପରେ ତମେ ଲେଖିଦେବ, ଆମକେ ଅନନ୍ୟ ଲାଗି କରୁଛୁ, ତ ଅନନ୍ୟ ସମାଧାନ ପାଇଁ ଲେଖିଦେମା। ଅନନ୍ୟ ସମାଧାନ ପାଇଁ ତମେ କାଣା କରବାକେ ପଡବା? A1 b1 not equal to b1 by b2, ହେଲା। ତ ସେଟା ଆମେ ଲିଖମା ଇନ, a1 by a2 ଲେଖିଦେନି k by 12 not equal to b1 by b2, that is equal to 3 by 5 କରିଦେଲି ମୁଇଁ। ଏବେ କାଣା କଲ? K into 5 not equal to 12 into 3 କରିଦେଲ, ହେଲା। ଏବେ କାଣା ହେବା ତୁମର? 5k not equal to 12, 12 3 ଯା କେତେ? 36, ହେଲା। Or 5k, sorry, k not equal to 36 by 5, ହେଲା। ଏତ୍କି ତମକେ ଲେଖବାର ଅଛି। ଓକେ, ଦେନ୍ ଯିମା ଆମେ IV କେ। ଇନ ଦେଖ, ତମକେ ଦେଇছে IV kx plus 2y equal to 5, 3x plus y equal to 1 ହେଲା। ଇନ ବି ଲେଖିଦେବ, a1 କେତେ ଅଛି ତମର? K ହେଲା। ତାପରେ a2 କେତେ ଅଛି ତମର? 3 ଅଛି। ତାପରେ ଇନ ହେଇଗଲା ତମର b1 ହେଇଗଲା 2, ଆଉ b2 ହେଇଗଲା y ର ସହଗ କେତେ ଅଛି ତମର? 1 ଅଛି ଇନ, ହେଲା। ଏଟାକେ ଲେଖିଦେବ ତମେ ସେନ୍ତା ଅନନ୍ୟ ସମାଧାନ ପାଇଁ ସର୍ତ୍ତ, ହେଲା। ଅନନ୍ୟ ସମାଧାନ ପାଇଁ, ହେଲା, ଆମେ କାଣା ଲିଖସୁଁ? K by 3 a1 by a2 not equal to b1 by b2, ଯେନ୍ଟା କି ହେଲା 2 by 1 ହେଲା ଇନ। ତାପରେ ଲିଖିଦେଲ 1 into k କରିଦେଲି ମୁଇଁ, ଆଉ ଏଟା ଇଆଡ଼େ ମଲ୍ଟିପ୍ଲାଏ କରିଦେଲି 3 into 2 ହେଲା। ତ k 1 1 k ହେଲା, 3 2 ଯା 6 ହେଲା। ଏତେ not equal to ହେବାର କଥା ହେଲା। ଇନ ପାଇଗଲ ତମେ k ହେଲା। ନେକ୍ସଟ ଦେଖ ତୁମର v ହେଲା। V ରେ ଅଛି ତୁମକେ x minus ky equal to 2, 3x plus 2y plus 5 equal to 0 ଅଛି, ହେଲା। ତ ତୁମେ କାଣା କରବ? A1 b1 ଇନ ବି ଲେଖିଦେବ। A1 ହେଇଗଲା ତୁମର x ର ସହଗ 1, a2 ହେଇଗଲା 2 ନମ୍ବର ସମୀକରଣ ଦେଖ, x ର ସହଗ 3 ହେଲା। ତାପରେ b1 ହେଇଗଲା କେତେ ଇନ? Y ର ସହଗ କେତେ ଅଛି? ମାଇନସ k ଅଛି। ତାପରେ b2 ହେଇଗଲା ତୁମର y ର ସହଗ ଏଇ 2 ନମ୍ବର ଇକ୍ୱେସନ କେତେ ଅଛି? 2 ଅଛି, ହେଲା। ଏବେ କାଣା କରବ? ଏଟାକେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଲେଖିଦେମା, ଯେହେତୁ ଆମେ ଅନନ୍ୟ ସମାଧାନ କରୁଛୁ, ଅନନ୍ୟ ସମାଧାନ ପାଇଁ ଲେଖିଦେବ, ହେଲା। ଅନନ୍ୟ ସମାଧାନ ପାଇଁ କେତେ ହେଇଗଲା ତୁମର? A1 by a2 not equal to b1 by b2 କରିଦେଲ, ହେଲା। ତମେ ଲେଖିଦେଲେ, ତାର ଭ୍ୟାଲୁ ମାନେ ବସେଇଦେଲି ମୁଇଁ। ଏବେ କାଣା କରବ ଦେଖ, 1 into 2, 1 into 2 not equal to 3 into k, 3 into k ଲେଖିଦେଲି ମୁଇଁ, ହେଲା। ଏବେ କାଣା କଲି ମୁଇଁ? 3 into k 3k ହେଇଯିବା, ଏଟାକେ ମୁଇଁ ଇଆଡ଼କେ ଆନି ପକାଲି, ହେଲା। ଆଉ ଗୋଟେ ଜିନିଷ ଦେଖ, ଇନ ମାଇନସ k ଅଛି, ତ ଇନ ମାଇନସ 3 ଆଚ୍ଛା ହେଲା, ଏତ୍କି ଦେଖି ପାରଲ। ଏବେ କାଣା କରବ? ଏଟାକେ ତୁମେ 1 into 2 କରିଦେଲ, ଏଟା ଏତେ ସାଙ୍ଗେ ମଲ୍ଟିପ୍ଲାଏ ହେଲା, not equal to 3 into minus k କରିଦେଲ, ହେଲା। ଏବେ କାଣା କରବ? ଏଟାକେ 1 2 ଯା 2 କରିଦେଲ, not equal to minus 3k ହେଇଗଲା, ହେଲା। ଏବେ କାଣା କରବ? ଏଟାକେ ଆଗକେ ରଖିଥିଲେ ବି ଚଲିଥିତା ତୁମର, minus 3k not equal to 2 ହେଲା, or k equal to କଲେ କାଣା ହେବା ତୁମର? 2 k not equal to ତୁମର 2 by minus 3 ହେବା, ହେଲା, 2 by minus 3। ଇନ ପାଇଗଲ ତମେ ଏତେ। ନେକ୍ସଟ ଯିମା ଆମେ vi କେ, ହେଲା। ତୁମର vi ଦେଖ ଦିଆ ହେଇଛି ତମକେ 4x minus ky equal to 5, 2x minus 3y equal to 12। ଇନ ବି ତମେ ଯେନ୍ତା ଲେଖିଦେବ, a1 equal to 4 ହେଲା, a2 equal to ତୁମର ହେଲା 2, ତାପରେ b1 equal to ହେଲା ମାଇନସ k, ଆଉ b2 equal to ହେଲା ଦେଖ ତୁମର ମାଇନସ 3 ହେଇଗଲା, ହେଲା। ତ ସେନ୍ତା ତୁମର ଅନନ୍ୟ ସମାଧାନ ପାଇଁ ଇନ ବି ଲେଖିଦେମା, ଅନନ୍ୟ ସମାଧାନ ପାଇଁ ଲେଖିଦେଲ ତମେ, କେତେ ହେବ ତୁମର? 4 by 2, a1 by a2 not equal to b1 by b2, ଏଟା ଅଛି minus k by minus 3, minus minus କେ କାଟିଦେବ ତମେ, ହେଲା। ଏବେ କାଣା ହେଲା ତୁମର? 4 into 3 not equal to 2 into k ହେଲା। 2k କେ ଆଗକେ ରଖିଦେମା ଆମେ, 2 into k 2k ହେଇଗଲା, not equal to 4 3 ଯା 12 ହେଇଗଲା, ହେଲା। Or k not equal to 12 by 2, ଦୁଇ ଇଆଡ଼େ ଗୁଣନ ଥିଲା, ଇଆଡ଼େ ହରଣ ହେଇଗଲା, ହେଲା। Or k not equal to 212 ହେଇଛି ଏଟା, not equal to 6 ହେଲା। ଏତ୍କି ଆମକେ ଲେଖବାର ଅଛି, ଠିକ ଅଛି। ଦେଖ, ତମର ନମ୍ବର 7 ର ସରିଗଲା, ହେଲା। ନେକ୍ସଟ ଭିଡିଓରେ ଆମେ ନମ୍ବର 8 କର୍ମା, ଓକେ।